ନମସ୍କାର, ଡୁଡୁନୁ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିକାଲି ସ୍ୱାର୍ଥପର ଦୁନିଆରେ କଥା ହେବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ, ଆଉ ଏହି ଦୃଷ୍ଟିହୀନ ପିଲାଙ୍କ କଥା କିଏ ପଚାରେ? କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ପିସ୍ ଫର୍ ଅଲ୍ ତରଫରୁ ସତ୍ୟନଗର ସ୍ଥିତ ବ୍ଲାଇଣ୍ଡ ଆସୋସିଏସନ୍ ପରିସରରେ 200 ଦୃଷ୍ଟିହୀନ ପିଲାମାନଙ୍କ ମଧ୍ୟରେ ଏକ ଅଭିନବ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାମକୃଷ୍ଣ ମିଶନର ମୁଖ୍ୟ ସ୍ୱାମୀ ଆତ୍ମପ୍ରଭାନନ୍ଦଜୀ ମହାରାଜ, ସମ୍ମାନିତ ଅତିଥି ରୂପେ ସତ୍ସଙ୍ଗ ବିହାର ମୁଖ୍ୟ ଶ୍ରୀ ଅଭୟ କୁମାର ପରିଡ଼ା, ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୂର୍ଯ୍ୟମଣି ଦାସ, ମୁଖ୍ୟ ବକ୍ତା ତଥା ଭାଷା ଆନ୍ଦୋଳନର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ, ପିସ୍ ଫର୍ ଅଲ୍ର ଉପଦେଷ୍ଟା ଶ୍ରୀମତୀ ସୂର୍ଯ୍ୟକାନ୍ତି ରଣା, ସମ୍ପାଦକ ଶ୍ରୀ ନବକିଶୋର ସ୍ୱାଇଁ, ସଭାପତି ଶ୍ରୀ ବିଶ୍ୱଜିତ ରଣା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 200 ଜଣ ଛୋଟ ଛୋଟ ଦୃଷ୍ଟିହୀନ ପିଲାଙ୍କ ହାତରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସହ ମିଷ୍ଟାନ୍ନ ଖୁଆଇ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସମସ୍ତ ଅତିଥି ଏହାକୁ ସ୍ୱାଗତ କରିବା ସହ ପୁରୀ ମୁକ୍ତି ମଣ୍ଡପର ପଣ୍ଡିତ ଶ୍ରୀ ଜଗନ୍ନାଥ ଦାସ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପିଲାମାନେ ବହୁ ମାତ୍ରାରେ ଉତ୍ସାହିତ ହୋଇ ଏହି ଦିନଟିକୁ ଉପଭୋଗ କରିବା ସହ ରାକ୍ଷୀ ବନ୍ଧନର ମହତ୍ତ୍ୱକୁ ଉପଲବ୍ଧି କରିଥିଲେ।
ପିଲା ଅଛନ୍ତି। ଆମେ ବିଗତ 5 ବର୍ଷ ହେଲାଣି ଏଠାରେ ଆମେ ତ ସମସ୍ତେ ରାକ୍ଷୀ ବାନ୍ଧୁଛେ। ଆମ ଛୋଟ ପିଲାଙ୍କର କ'ଣ ଟିକେ ଦେହ ଖରାପ ହେଲେ, କ'ଣ ହେଲେ ଆମେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ହସ୍ପିଟାଲ ନେଉଛେ। କିନ୍ତୁ ଏଇ ଦୃଷ୍ଟିହୀନ ପିଲାଙ୍କ କଥା କିଏ ପଚାରୁଛି? ତାଙ୍କ କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ଏହାକୁ ଆମେ ଚିନ୍ତା କରି ଆମେ ତ ଆଉ କିଛି କରିପାରିବୁନି, ତେଣୁ ପ୍ରତିବର୍ଷ ଏ ରାକ୍ଷୀ ପୂର୍ଣ୍ଣିମାକୁ ସେମାନେ ଉପଲବ୍ଧି କରିବା ପାଇଁ ଆମେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାର ବନ୍ଦୋବସ୍ତ ଆୟୋଜନ କରୁଛୁ। ରାକ୍ଷୀ ପୂର୍ଣ୍ଣିମା ଆସିଲା ମାତ୍ରେ ଏଇ ପିଲାମାନେ ଆମକୁ ମନେ ପକାନ୍ତି।
ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।